ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ନାହାନ୍ତି ସ୍ଥାୟୀ ପ୍ରଶାସକ। କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଉନ୍ନୟନ କାର୍ଯ୍ୟ ହେଉଛି ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବିଳମ୍ବ ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି। ରାଜ୍ୟରେ କୋଭିଡ-19ର ମୁକାବିଲା ପାଇଁ ଏବେ ବ୍ଲକ ଓ ଏନ୍ଏସି ଗୁଡ଼ିକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କୋଦଳା ଏନ୍ଏସିରେ ସ୍ଥାୟୀ ପ୍ରଶାସକ ତଥା ଏକ୍ଜିକ୍ୟୁଟିଭ ଅଫିସର ପଦବୀ ପୂରଣ ହୋଇପାରିନାହିଁ। ଆଉ ଜଣେ ଏକ୍ଜିକ୍ୟୁଟିଭ ଅଫିସର ଦୁଇ ଦୁଇଟି ଏନ୍ଏସିର ଦାୟିତ୍ୱରେ ଥିବାରୁ ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ଚିକିଟି ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଭାବେ ନିଯୁକ୍ତି ହୋଇଥିବା ସୁଜିତ କୁମାର ଚୌଧୁରୀଙ୍କୁ କୋଦଳା ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଯେଉଁଥିପାଇଁ ଉଭୟ ଏନ୍ଏସିର କାର୍ଯ୍ୟ ତୁଲାଇବାରେ ଅସୁବିଧା ହେଉଛି। ସେପଟେ ନିକଟରେ ଏନ୍ଏସି କର୍ମଚାରୀ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଖବର ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଜଣେ ଦଲାଲ ଓ ଏନ୍ଏସି କର୍ମଚାରୀଙ୍କ ସଲାସୁତୁରାରେ ବିଭିନ୍ନ ସମୟରେ ଲୁଟି ଚାଲୁଥିବା ଖବର ପାଇବା ପରେ ସମ୍ପୃକ୍ତ ଦଲାଲ ଜଣକ ଆଉ ଜଣେ କର୍ମଚାରୀଙ୍କୁ ବିଚ୍ ବଜାରରେ ଖୋଲାଖୋଲି ଧମକ ଦେଉଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ରହିବାକୁ କୁହାଯାଇଥିଲା ବେଳେ ଏପଟେ ଏନ୍ଏସିର ସ୍ଥାୟୀ ପ୍ରଶାସକ ନଥିବାରୁ ସମସ୍ତ କାର୍ଯ୍ୟ ବାଟ ହୁଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।